Hi, my name is Samaresh. ମୁଁ ଆପଣଙ୍କୁ ଆଜି ଜଣେଇବି ଏଇ ଓଡ଼ିଆ ସେକ୍ସ୍ ଷ୍ଟୋରିରେ ମୁଁ ମୋ ଘରେ ଥିବା ଚାକରାଣୀକୁ କେମିତି ଗେହିଛି। ଆଉ ସେ ଚାକରାଣୀ ଦେଖିବାକୁ ଅବଶ୍ୟ ଏତେ ସୁନ୍ଦର ନୁହେଁ, କିନ୍ତୁ ଫିଗରଟା ଜବରଦସ୍ତ, ଏକଦମ ଝକାସ ମାଲଟା। ଚାକରାଣୀର ଦୁଧ, ଚାକରାଣୀର ଅଣ୍ଟା, ଚାକରାଣୀର ଗାଣ୍ଡି ଦେଖିଲା ପରେ ମୋ ମନ ଆଉ ରହିନଥିଲା। ମୋ ସ୍ତ୍ରୀ ମଧ୍ୟ ଅଛି, କିନ୍ତୁ ସ୍ତ୍ରୀ ଥାଉ ଥାଉ ଚାକରାଣୀକୁ ପେଲିବା, ଚାକରାଣୀର ଯେଉଁ ଫିଗର ଦେଖିକି ନିଜକୁ କଣ୍ଟ୍ରୋଲ କରିପାରିଲିନି, ତାକୁ ଗେହି ପକେଇଲି। କେମିତି ଗେହିଲି ଆପଣଙ୍କୁ ଆଜି ଏ ଷ୍ଟୋରି ମାଧ୍ୟମରେ ମୁଁ ଜଣେଇବି। ପ୍ଲିଜ୍ ଏଇ ଷ୍ଟୋରି ଶୁଣିବା ମଧ୍ୟରେ କେହି ହଲେଇବେନି। ଦିନକର କଥା, ମୁଁ ସକାଳୁ ଉଠିଲି 5ଟା ବେଳୁ। ସେତେବେଳେ ଚାକରାଣୀ ଉଠି ଆସିକି ମୋ ପାଖରେ, ମାନେ ମୋ ରୁମ୍ରେ ଝାଡ଼ୁ କରୁଥିଲା। ଆଉ ସେଇ ସମୟରେ ମୋ ପାଖରେ ମୋ ୱାଇଫ୍ ମଧ୍ୟ ଥିଲା। ଆଉ ମୋ ୱାଇଫ୍ ସକାଳୁ ତା ନିଦ ଭାଙ୍ଗିଲା 5ଟା, ଚାକରାଣୀ ଓଳେଇବା ସମୟରେ ନିଦ ଭାଙ୍ଗିଲା, ସେ ଗଲା। ଆଉ ମୁଁ ମଧ୍ୟ ନିଦ ଭାଙ୍ଗିଲା, କିନ୍ତୁ ମୁଁ ବେଡ଼୍ରେ ପଡ଼ିକି ଥାଏ। ସେ ସମୟରେ ଝାଡ଼ୁ କରୁଥାଏ। ହଠାତ୍ ମୁଁ ଆଖି ଖୋଲିଦେଲା ବେଳକୁ ହଠାତ୍ ନଜରଟା ଡାଇରେକ୍ଟ ତା ଦୁଧ ଉପରେ ପଡ଼ିଲା। ସିଏ ନଇଁକି ଯେତେବେଳେ ଇଏ ଝାଡ଼ୁ କରୁଥାଏ, ତା ଶାଢ଼ୀ ଆଉ ବ୍ଲାଉଜର ଫାଙ୍କରେ ତା ଦୁଧ ଦୁଇଟା ପୁରା ବଡ଼ ବଡ଼ ସାଇଜ୍ ସାଇଜ୍ ଫିଗର ମସ୍ତ ଦେଖାଯାଉଥାଏ, ଅତି ସୁନ୍ଦର ଦେଖାଯାଉଥାଏ। ମୁଁ ହଠାତ୍ ମୋ ସାଙ୍ଗ ଭୋରୁ ମୋ ବାଣ୍ଡଟା ଟେଙ୍ଗିଗଲା, କିନ୍ତୁ ମୋର କିଛି ଭାବିଲିନି, ସାହସ ମଧ୍ୟ ହେଲାନି, କିଛି କହିଲିନି। ମୁଁ ଭାବିଥିଲି ଆଜି ଚାକରାଣୀ କଥା ହଠାତ୍ ନ ଭାବିକି ମୋ ମାଇକିନାକୁ ମୁଁ ଗେହି ପକେଇବି ଭାବିଲି। ଇଚ୍ଛା ମୁଡ୍ ଆସିଗଲା। ମୋ ମାଇକିନାକୁ ଡାକିଲି, କିନ୍ତୁ ମୋ ମାଇକିନାର କାମ ଥିଲା। କହିଲା ମୋର ଆଜି ବହୁତ କାମ ଅଛି ଅଫିସରେ, ତ ମୁଁ ଯାଉଛି ଅଫିସ, ତମେ ତମର ଜଲ୍ଦି ଖାଇକି ବାହାରିକି ଅଫିସ ପଳେଇବ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମାଇକିନା ଦେଲାନି, ମାଇକିନା ତା କାମରେ ପଳେଇଲା। ତ ମୁଁ କ'ଣ କଲି, ମୁଡ୍ ହେଲା କ'ଣ କରିବି, ବାଣ୍ଡ ଯେତେବେଳେ ଠିଆ ହେଇଛି ଏତେ ଜଲ୍ଦି ଶୁଆଇଦେବି, ଖାଲି ଖାଲିଟାରେ ଶୋଇବନି, ଯାହାହେଲେ ବି ତାକୁ ବିଆ ଦରକାର। ତ ସେଇ ସମୟରେ ହେଲେ ବି ମୋ ମନକୁ ମାରିକି ମୁଁ ଯାଇକି ମୋ ନିଜର ନିତ୍ୟକର୍ମ ସାରିଲି, ଯେମିତିକି ବ୍ରସ୍ କରୁଥାଏ। ଏଇ ସମୟରେ କ'ଣ ହେଇଛି, ଚାକରାଣୀଟା ଆସିଲା, କହିଲା ବାବୁ ମୁଁ ଆପଣଙ୍କର କେଉଁ ଡ୍ରେସ୍ ପତ୍ର ସଫା କରିଦେବି ନା? ମୁଁ କହିଲି ହଁ। ସେଇ ଯେଉଁ ମୁଁ ବାହାର କରିକି ଦେଲି, ମୋର ଅଫିସ୍ ଡ୍ରେସ୍ ମଧ୍ୟ ଦେଲି। ଏମିତି କିଛି ଡ୍ରେସ୍ ଦେଲା ପରେ ସେ ତାକୁ ନେଇକି ସଫା କରୁଥାଏ, ବାଥରୁମ୍ରେ ସଫା କରୁଛି। ମୁଁ ହଠାତ୍ ବାଥରୁମ୍ ଗଲି, ବ୍ରସ୍ କରୁଛି, ସେଇ ସମୟରେ କରିକି ବାଥରୁମ୍ ଗଲାବେଳକୁ ପୁଣି ନଜର ପଡ଼ିଲା ତା ଦୁଧ ଉପରେ। ସିଏ କାଚୁଥାଏ, ମୋ ଡ୍ରେସ୍କୁ କାଚିକି ସଫା କରୁଥାଏ। ସେ ସମୟରେ ତା ଦୁଧ ଦୁଇଟା ହଲୁଥାଏ। ମୁଁ ଦେଖିଲା ପରେ ଗାମୁଛା ଯେଉଁ ଟାୱେଲଟା ପିନ୍ଧିଥିଲା ତା ଦେହରୁ ଟେଙ୍ଗି ହେଇକି ପୁରା ବଡ଼ ହୋଇଯାଇଥିଲା। ମାନେ ମୋତେ ଇଚ୍ଛା ହେଉଥିଲା ସେଇଠି ଚିପି ଚାପି ପକେଇକି ତାକୁ ଦଳି ଚକଟି ଗେହିବାକୁ, ସେଇ ବାଥରୁମ୍ରେ ଗେହିବାକୁ। ମୁଁ କହିଲି ନା, ଯାହା ବି ହେଲେ ଗୋଟେ ସ୍ତ୍ରୀ ଲୋକ ଯିଏ ବି ହଉ, ହଠାତ୍ ଗୋଟେ ପୁରୁଷର ଏତେ ସାହସ ହେବନି। ମୁଁ ମଧ୍ୟ ସେମିତି ରହିଗଲି, ମନର କଥା ମନରେ ରଖିକି ରହିଗଲି। ଏହି ସମୟରେ କ'ଣ ହେଇଛି ଜାଣିଛନ୍ତି? ଏହି ସମୟରେ ସିଏ ହଠାତ୍ ବାହାରକୁ ଆସିବାକୁ କହିଲା। ମାନେ ସେ ତାର ବାଥରୁମ୍ରୁ ବାହାରି ଲୁଗା ସଫାକୁ ଅଧାରୁ ଛାଡ଼ି ବାହାରକୁ ବାହାରିଲା ତାର ଜିନିଷ ଆଣିବା ପାଇଁ। ଜିନିଷ କ'ଣ ନା ସର୍ଫ ଆଣିବା ପାଇଁ। ସର୍ଫ ଆଣିବାକୁ ଯେତେବେଳେ ଯାଇଛି, ସେଇ ଟାଇମ୍ରେ ମୁଁ ଏମିତି ପିଠି ପଟ କରିକି ଏମିତି ପଛ ପଟ କରିକି ଠିଆ ହେଇଛି। ହଠାତ୍ ମୋ ସାଇଡ଼୍ରେ ପଡ଼ିଲା ବେଳକୁ ତା ଦୁଧଟା ମୋ ଦେହରେ ଘଷି ହେଇଗଲା। ମୁଁ ଆଉ କଣ୍ଟ୍ରୋଲ ବାହାରେ। ମୁଁ କହିଲି ଆଜି ଶଳାକୁ ରେପ୍ କରିବି, ନହେଲେ ଯଦି ବି ନ ଦିଏ। ଏମିତି କହିକି ଗଲା। ମୁଁ ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ମୁହଁ ଧୋଇକି ଗଲି ତା ପାଖକୁ। ମୁଁ କହିଲି କ'ଣ କରୁଛୁ? ନା ବାବୁ, ସର୍ଫ ଆଣୁଥିଲି। ନା ସର୍ଫ, ଟିକେ ମୋ ରୁମ୍କୁ ଆସ। ସେ କହିଲା, ଆଜ୍ଞା ଯାଉଛି। ମୁଁ ତାପରେ ମୋ ରୁମ୍କୁ ପଳେଇ ଆସିଲି। ମୋ ରୁମ୍ରୁ ହଠାତ୍ ବସିଲି ବେଡ଼୍ ଉପରେ। ସେ ଆସିକି ପହଞ୍ଚିଲା। ମୁଁ କହିଲି, କ'ଣ କରୁଛୁ? ନା ସଫା କରୁଛି। ମୁଁ କହିଲି, ନାଇଁ, ତୋ ଘରେ ତୁ କେମିତି ଚଳୁଛୁ? ତୋ ସ୍ୱାମୀ କ'ଣ କରୁଛନ୍ତି? ନା ମୋ ସ୍ୱାମୀ ବାହାରେ ମୂଲ ଲାଗୁଛନ୍ତି, ଆଉ ମୁଁ ଆପଣଙ୍କ ଘରେ ଯାହା ରୋଜଗାର କରିକି ଚଳୁଛି, ସେଥିରେ ଦୁଃଖ ସୁଖରେ ଚଳୁଛୁ। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ତୋ ସ୍ୱାମୀ, ତୋର କେତେ ଛୁଆ? ନା ଦୁଇଟି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଜଣଙ୍କର +2, ଜଣଙ୍କର +3। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ତମେ ଏତେ ବୟସ ହେଲାଣି କିନ୍ତୁ ଆଜି ଯାଏଁ ଏତେ ସୁନ୍ଦର ଦିଶୁଛ ମୋ ସ୍ତ୍ରୀଠୁ ବି। ସେ କହିଲା, ହସିଦେଲା, କହିଲା, ବାବୁ ଏମିତି କାହିଁ କହୁଛନ୍ତି, ମିଛ କଥା। ମୁଁ କହିଲି, ନାଇଁ ସତ କହୁଛି, ତମେ ବହୁତ ଦେଖିବାକୁ ସୁନ୍ଦର। ତମ ସ୍ୱାମୀ ତମକୁ ବୋଧହୁଏ ଚିହ୍ନି ପାରୁନି ଆଜି ଯାଏଁ। ଏତେ ସୁନ୍ଦରକୁ କେମିତି ଏମିତି ବାହାରେ ଛାଡ଼ି ଦେଇଛି କାମ କରିବାକୁ? ଏସବୁ କାମ କରିକି ତମକୁ କଷ୍ଟ ହେଉନି? ନା ହଁ ବାବୁ, କାମ କଲେ ତ କଷ୍ଟ, କିନ୍ତୁ ପଇସା ପାଇଁ ତ କାମ କରିବାକୁ ପଡ଼ୁଛି। ଏବେ ମୋର ପିଲା ଛୁଆଙ୍କର ପଇସା ବହୁତ ଦରକାର, ବହୁତ ଦରକାର ଆଡ଼ମିସନ୍ ପାଇଁ, ତ ମୋ ପାଖରେ ପଇସା ପତ୍ର ନାହିଁ। ସିଏ ଯାହା ରୋଜଗାର କରୁଛି ଆଉ ମୁଁ ରୋଜଗାର କରୁଛି, ଆମେ ଦୁଇ ଜଣ ରୋଜଗାର କରିକି ସେ ପଇସାରେ ପିଲା ଛୁଆଙ୍କୁ ପଢ଼ଉଛୁ, ଖାଉଛୁ, ସବୁ ବହୁତ କିଛି ବହୁତ କଷ୍ଟରେ ଚଳୁଛୁ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଆସ ମୋ ପାଖରେ ବ। ସେ କହିଲା, ନାଇଁ ବାବୁ। ମୁଁ କହିଲି, ଆରେ ବ, କିଛି କଥା ନାହିଁ। ସେଇଠୁ ଡରି ଡରି ବସିଲା। ତାପରେ ମୁଁ ତା ପିଠିରେ ହାତ ପକେଇ କହିଲି, ଡରନି, କିଛି ହେବନି, ଯେପର୍ଯ୍ୟନ୍ତ ମୁଁ ଅଛି ଯାହା ଦରକାର ମୋତେ କହିବୁ, କିଛି ହେବନି। ତାପରେ ସେ କହିଲା, ଆଜ୍ଞା ବାବୁ। ମୁଁ ସେତେବେଳେ ତା ପିଠି ଉପରେ ହାତ ପକେଇକି ଆଉଁସିବାରେ ଲାଗିଥାଏ। ଆଉ ତାର ସେତିକି ବେଳେ ସିଏ ମଧ୍ୟ ମୋ ମୁହଁକୁ ଚାହୁଁନଥାଏ, ଖାଲି ତଳକୁ ମୁହଁ କରିକି ରହିଥାଏ। ମୁଁ ହଠାତ୍ ତା ମୁହଁକୁ ଧରିକି ମୋ ଆଡ଼କୁ ଅନେଇଲି। ମୁଁ କହିଲି, ଏତେ ଲାଜ କାହିଁକି କରୁଛୁ? ତୁ ଡରୁଛୁ କାହାକୁ? ତୋ ପାଖରେ ଆଉ କିଏ ଅଛି? ମୁଁ ହିଁ ଏକା ଅଛି, ତୋର ଡରିବାର କ'ଣ ଅଛି? କହ, ତୋର କ'ଣ ଦରକାର ଏବେ? ସେ କହିଲା, କିଛି ନାହିଁ ବାବୁ, ମୋତେ କିଛି ଦରକାର ନାହିଁ, ମୋର ମାସର ଦରମାଟିଏ ହୋଇଗଲେ ମୁଁ ଖୁସିରେ ରହିବି। ଏମିତି ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଥାଉ। ମୁଁ କହିଲି, ହାତ ଖାଲି ମୁଣ୍ଡ ଉପରେ ନାହିଁ, ତୋ ଦେହ ଉପରେ ରହିବ। ସିଏ ହଠାତ୍ କହିଲା, ବାବୁ ଇଏ କ'ଣ କହୁଛୁ? ମୁଁ କହିଲି, ଡରନି, କିଛି ନାହିଁ, କିଛି ମୁଁ କରିବିନି, ଆସ୍ତେ ଆସ୍ତେ ସବୁ କାମ କରିଦେବି, ଆଉ ତୋର ଯାହା ଦରକାର ହେବ ମୁଁ ଦେବି। ସେ ହଠାତ୍ କିଛି ବୁଝିପାରିନଥାଏ, ସେ ଚୁପ୍ ହେଇକି ବସିଥାଏ। ମୁଁ ତା ହାତଟାକୁ ତା ଗାଲ ପାଖରୁ ଆଣି ତା ଗାଲରେ ହାତଟାକୁ ଘଷି ବେକ ଆଡ଼କୁ ନେଲି ଆଉ ପିଠିରେ ଘଷିଲି। ତାପରେ ତାକୁ ମୁଁ ମୋ କୋଳ ଆଡ଼କୁ ଆଉଜେଇଲି। ସେ ହଠାତ୍ ଆଉଜେଇ ପଡ଼ିଲା, ପୁଣି ଛିଟକିକି ବସି ପଡ଼ିଲା। କହିଲା, ନାଇଁ ବାବୁ, ଇଏ କ'ଣ କରୁଛନ୍ତି? ମୁଁ କହିଲି, ଆରେ କାହିଁକି ଡରୁଛୁ? କିଏ ଅଛି? କିଛି ହେବନି, ତୁ ଟେନସନ୍ କାହିଁକି ନେଉଛୁ? ଏଇ ମାସର ଦରମା ମୁଁ ତୋତେ ଗୋଟେ ମାସ ଦରମା ଆଡ଼ଭାନ୍ସ ଦେଇଦେଉଛି, ଏମିତି ଦେଇଦେଉଛି ଖୁସିରେ। ସିଏ ମଧ୍ୟ ଖୁସି ହେଇଗଲା ଆଉ ରାଜି ହେଇକି ମୁଁ ଏତେ ଖୁସି ହେଇଗଲା ଯେ ମୋ ଆଡ଼କୁ ମୋତେ ହଠାତ୍ ଧରିକି କାନ୍ଦି ପକାଇଲା, ମାନେ କୁଣ୍ଢେଇକି ଧରି ପକାଇଲା। ତା ଦୁଧ ଦୁଇଟା ଯେତେବେଳେ ବାଜିଗଲା, ମୁଁ କହିଲି, ଏବେ ହିଁ ଠିକ୍ ସମୟ, ଏଇ ସମୟରେ ଜମା ଚାନ୍ସ ମିସ୍ କରିବିନି। ଆଉ ଏମିତି ସମୟରେ କ'ଣ ହେଇଛି, ମୁଁ ତାକୁ କୁଣ୍ଢେଇ ପକେଇଲି, କୁଣ୍ଢେଇକି ପୁରା ଜୋରସୋର ଜାବୁଡ଼ିକି ହଗ୍ କଲି। ତାପରେ ତା ଶାଢ଼ୀଟାକୁ ମୁଁ ଟାଣିଲି। ସେ ଅବଶ୍ୟ ଟିକେ ଧରୁଥାଏ ଶାଢ଼ୀଟାକୁ, କିନ୍ତୁ ମୁଁ କହିଲି ଛାଡ଼, ମଜା କରିବାରେ କ୍ଷତି କ'ଣ? ତାପରେ ସେ ଲାଜରେ ଲାଜରେ କିଛି କହିପାରୁନଥାଏ। ମୁଁ ତାପରେ ତା ଶାଢ଼ୀଟାକୁ ଟାଣି ଟାଣି ପୁରା ଖୋଲିଦେଲି। ସେ ସାୟା ଆଉ ବ୍ଲାଉଜ୍ ପିନ୍ଧିଥାଏ, ବ୍ଲୁ କଲର୍ ସାୟା, ବ୍ଲାକ୍ କଲର୍ ବ୍ଲାଉଜ୍। ଆଉ ବ୍ଲାଉଜ୍ ସେ ହାତକୁ ଦି ହାତରେ ତା ସାମ୍ନାରେ ଛକି ପକେଇଲା ଭଳିଆ କରିଦେଲା। ମୁଁ ତା ହାତକୁ ଟାଣିକି ତଳକୁ କଲି ଆଉ ତା ମୁହଁକୁ ଧରିକି ଟାଣି ଆଣିଲି, ତାକୁ କିସ୍ କଲି ତା ଓଠରେ, ଲିପ୍ କିସ୍। ଅବଶ୍ୟ ଲିପ୍ କିସ୍ରେ ଏତେ ମଜା ଆସିଲାନି ମୋତେ, କିନ୍ତୁ ବି ଜୋସ୍ ଯେହେତୁ ଚଢ଼ିଛି, ଜବରଦସ୍ତ କିସ୍ କଲି। କିସ୍ ତ ବର୍ଷା କରି ପକେଇଲି। ତାପରେ ତା ଦେହରୁ ସବୁତକ ଚୁଡ଼ି ଖୋଲିଦେଲି। ତା ମୁଣ୍ଡରୁ ପିନ୍ଧିଥିବା, ତା ବେକରେ ପିନ୍ଧିଥିବା ଯେଉଁ ସବୁ ଗହଣା, ମାନେ ଗରିବ ଲୋକ ଏଇ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ପିନ୍ଧିଥାନ୍ତି, ତାକୁ ସବୁ କାଢ଼ିଦେଲି। ତା ପାଦରୁ ପାଉଁଜି ଖୋଲିଦେଲି। ଅଣ୍ଟାରେ ଅଣ୍ଟା ସୂତା ପିନ୍ଧିଥିଲା, ତାକୁ ବି ଖୋଲିଦେଲି। ତାପରେ ଖୋଲିଲି ତାର ସାୟା, ଭିତରେ ପିନ୍ଧିଥିଲା ଲୋକାଲ୍ ବ୍ରାଣ୍ଡର ଚଡ଼ି। ତାପରେ ବ୍ଲାଉଜଟି ଖୋଲିଦେଲି। ବ୍ଲାଉଜ ଭିତରେ ମଧ୍ୟ ଥିଲା ଲୋକାଲ୍ ବ୍ରାଣ୍ଡର ବ୍ରା। ଆଉ ସେ ବ୍ରାକୁ ଖୋଲିଦେଲା ପରେ ତା ଦୁଧ ଦୁଇଟା ବହୁତ ସୁନ୍ଦର ଥିଲା। ବିଶ୍ୱାସ କରନ୍ତୁ, ତା ମୁହଁଟା ଦେଖିବାକୁ ଏତେ ଖାସ୍ ନଥିଲା କି ଦେଖିବାକୁ ଗୋରା ଅବଶ୍ୟ ନଥାଏ, କିନ୍ତୁ ଦୁଧର ସାଇଜ୍ ହିଁ ମନକୁ ମୋର ମୋହି ନେଇଯାଉଥିଲା। ଖାଲି ଦୁଧକୁ କାମୁଡ଼ି ପକାଇବାକୁ ଇଚ୍ଛା ହେଉଥିଲା ତାକୁ। ତାପରେ ତା ଦୁଧକୁ ବହୁତ ଦଳିଲି, ଦଳି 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 ଲାଲ କରିଦେଲି। ତା ଅଗିକୁ ପୁରା ଜିଭରେ ଚାଟିକି କାମୁଡ଼ି ପକେଇଲି। ତାପରେ ତାର ବ୍ଲାଉଜ ଖୋଲିଲି, ସରି, ଆମର ଚଡ଼ିଟା ଖୋଲିଲି। ତାପରେ ସିଏ ପୁରା ନଙ୍ଗଳା ହେଲା। ତା ଚଡ଼ି ଭିତରେ ଆଙ୍ଗୁଠି ପୁରେଇଲି, ମାନେ ତା ବିଆ ଭିତରେ ଆଙ୍ଗୁଠି ପୁରେଇଲି, ତା ବିଆ ଭିତରେ ଆଙ୍ଗୁଠି ପୁରେଇଲି। ପୁରା ମୋର ପାଖାପାଖି 4ଟା ଆଙ୍ଗୁଳି, 5ଟା ଆଙ୍ଗୁଳି ସହିତ ହାତ ଅଧା ପଶି ଯାଉଥାଏ। ପୁରେଇଲି, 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 ପାଖାପାଖି 15-20 ମିନିଟ୍। ସିଏ ସେତେବେଳକୁ ପୁରା ସେକ୍ସ୍ ହେଇଯାଇଥିଲା। ସେକ୍ସ୍ ହେଇକି ତାର ଖାଲି ଖଟରେ ଗୋଡ଼କୁ ଛାଟୁଥାଏ ଆଉ ଘଷୁଥାଏ। ତାପରେ ସିଏ ଆଉ ସହିଲାନି। ମୁଁ ତାକୁ ମୋ ନିଜ ପ୍ୟାଣ୍ଟ ଖୋଲିକି ମୋ ବାଣ୍ଡଟିକୁ ତା ହାତରେ ଧରେଇଦେଲି। ହାତରେ ଧରେଇଲି, ସେ ହାତରେ 2-3 ଥର ହଲେଇକି ତା ପାଟି ଭିତରକୁ ନେଲା, ବହୁତ ଚାଟିଲା। ଚାଟିଲା ପରେ ମୁଁ ତାକୁ କହିଲି ଆଣ୍ଠା। ପ୍ରଥମ ତାକୁ ପେଲିଲି, ଆଣ୍ଠେଇକି ଲଗେଇଲି, ମୋ ବାଣ୍ଡଟା ତା ବିଆ ଭିତରେ ପୁରେଇଲି। ସେତେବେଳେ ମସ୍ତରେ ବସିଗଲା ଆଉ କଲି, 5 ମିନିଟ୍ କଲି। ତାପରେ ତାକୁ ଶୁଆଇଦେଲି। ତାକୁ କଲି। ତାପରେ ମୁଁ ନିଜେ ଶୋଇଲି, ମୋ ଉପରେ ବସେଇକି ସିଏ କଲା ସିଏ। ତାପରେ ମୁଁ ତାକୁ ନେଇକି ତା ଗାଣ୍ଡିକି ବୁଲେଇଲି, ତା ଗାଣ୍ଡିରେ ପୁରେଇଲି। ଗାଣ୍ଡିରେ ମଧ୍ୟ ବହୁତ ସହଜରେ ପଶିଗଲା ଆଉ ମୋତେ କରିବାକୁ ମଜା ମଧ୍ୟ ଲାଗିଲା, କାହିଁକିନା ଅବଶ୍ୟ ବେଶୀ ଢିଲା ନଥିଲା ଗାଣ୍ଡିଟା। ବିଆଟା ତାର ବହୁତ ଢିଲା ହେଇଯାଇଥିଲା, କିନ୍ତୁ ଗାଣ୍ଡିଟା ଟିକେ ଟାଇଟ୍ ଥିଲା। ଆଉ ଗାଣ୍ଡିଟା ପୁରେଇଲି ଆଉ ତାକୁ ମଧ୍ୟ ଟିକେ ଟିକେ ଗାଣ୍ଡିରେ ପୁରେଇଲା ବେଳେ କାଟୁଥିଲା, ସେଥିପାଇଁ ମଝିରେ ମଝିରେ ଚିଲେଇ ଦେଉଥିଲା।